ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ରାଣୀ ପଣ୍ଡାକୁ ବହୁତ ସାରା ଭଲ ପାଆନ୍ତି, ସେମିତି ମୋର ଯେଉଁ ହିରୋ ଅଛନ୍ତି ତାଙ୍କୁ ବି ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ନ୍ୟୁ କମର୍ସ ଯେମିତି ଓଡ଼ିଆ ଚଳଚ୍ଚିତ୍ର ଜଗତ, ଓଡ଼ିଆ ସିନେମା ଜଗତ, ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରି ଜମାନାକୁ ପୁଣି ସେ ଆଉ ଥରେ ଆସନ୍ତୁ, ତାଙ୍କୁ ଭଲ କାମ ମିଳୁ।
ଆଉ ଗୋଟେ ଜିନିଷ ହେଉଛି ଯେ ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓର ନାଁ ଦେଲେ ଯେ ଓ ଶୁଣି କୁଡ଼ି, ମାନେ ୟାର ଷ୍ଟୋରି କ'ଣ ଅଛି?
ଆକ୍ଚୁଆଲି ଏଟାର ଷ୍ଟୋରି ମୁଁ ଟିକେ ପଞ୍ଜାବୀ ପାଟର୍ନକୁ ଫଲୋ କରିଛି, ହରିୟାଣା ବାଲାଙ୍କୁ ଫଲୋ କରିକି ମୁଁ ଏ ସଙ୍ଗଟା କରିଛି। ଟିକେ ୟୁନିକ୍ ଡିଫରେଣ୍ଟ ଅଛି। ମୁଁ ଭାବୁଛି କି ଦର୍ଶକମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଯେମିତି ମୋର ଆଗରୁ ହେଇଥିଲା ଜାନୁ ତୋର ଛମ୍ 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 ଚୁଡ଼ିର ଯେଉଁ ସାଉଣ୍ଡ, ତ ଏଇଟାକୁ ଫାର୍ଷ୍ଟ ଗେଟଅପ୍ ମୋର। ଆହୁରି ବହୁତ ସାରା ଗେଟଅପ୍ ଅଛି, ଲୋକମାନେ ଏଇଟା ସସ୍ପେନ୍ସ ଅଛି, ମୁଁ ରିଭିଲ୍ କରିବିନି, ସେଇଟା ଟିଭିରେ ସମସ୍ତେ ଦେଖିବେ, ଜାଣିବେ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁ କହିଲେ ଯେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଲଞ୍ଚ ହେଇଗଲାଣି ନା ଲଞ୍ଚ କେବେ ହେବ କ'ଣ?
ଆକ୍ଚୁଆଲି ମୋର ଅଲରେଡ଼ି ସବୁ ରେଡ଼ି ହେଇଯାଇଛି, ଖାଲି ଗୀତ ହିଁ ପଡ଼ିବ।
ତାହେଲେ ଏଇଟା ଆପଣଙ୍କର କହିବା କଥା ଯେ ଗଣେଶ ପୂଜା ଯେଉଁ ଗଣେଶ ଚତୁର୍ଥୀ ଅଛି, ସେଇ ଚତୁର୍ଥୀରେ ଆପଣଙ୍କର ଗୀତ ଧମାଲ।
ଆଜ୍ଞା, ଗଣେଶ ଚତୁର୍ଥୀ ପାଇଁ ଏଇଟା। ଆଗକୁ ବି ମୁଁ ବହୁତ ନବାଗତ ନାୟକମାନଙ୍କୁ ମୁଁ ସୁଯୋଗ ଦେଉଛି ମୋ ସାଙ୍ଗରେ ମାନେ ପରଫର୍ମାନ୍ସ କରିବା ପାଇଁ। ଗଣେଶ ପୂଜାରେ ଗୋଟେ ରିଲିଜ୍ ହେବ, ଦୁର୍ଗା ପୂଜାରେ ରିଲିଜ୍ ହେବ, କାଳୀ ପୂଜା ରିଲିଜ୍ ହେବ, ଭୋଜପୁରୀ ସଙ୍ଗ ରିଲିଜ୍ ହେଉଛି ନୂଆ ବର୍ଷରେ।
ମାନେ କହିବାକୁ ଗଲେ ଯେ ଆପଣଙ୍କୁ ମାନେ ପୂଜାର ଝଟକା ଆପଣ ଲୋକଙ୍କୁ
ଆଜ୍ଞା, ବହୁତ ଦିନ ହେଲା ମୁଁ କାମରେ ବସି ପଡ଼ିଥିଲି ନା ଘରେ, ସୋ ଏବେ ଷ୍ଟାର୍ଟ କଲି।